ଏସିଆ କପ୍ ଫାଇନାଲ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଲା ଝଟକା। ଦଳର ଜଣେ ପ୍ରମୁଖ ଖେଳାଳି ଫାଇନାଲରୁ ବାଦ୍ ପଡ଼ିଛନ୍ତି। ବାଂଲାଦେଶ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେହି ଖେଳାଳି। ଏତେ ଭଲ ଖେଳି ମଧ୍ୟ ସେ ଫାଇନାଲ ପୂର୍ବରୁ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ୱାର୍ଲଡ କପ୍ ଓ ଅଷ୍ଟ୍ରେଲିଆ ବିରୁଦ୍ଧରେ ସେପ୍ଟେମ୍ବର 22ରୁ ଆରମ୍ଭ ହେବାକୁ ଥିବା ତିନିଟିକିଆ ଦିନିକିଆ ସିରିଜରେ ସେ ଉପଲବ୍ଧ ହୋଇଯିବେ ବୋଲି ଆଶା କରାଯାଉଛି। ତେବେ ସେହି ଖେଳାଳି ହେଉଛନ୍ତି ଅକ୍ଷର ପଟେଲ। ଗତକାଲି ବାଂଲାଦେଶ ବିରୁଦ୍ଧରେ ସେ ବ୍ୟାଟିଂ କରୁଥିବା ବେଳେ ତାଙ୍କ ବାମ ହାତରେ ଆଘାତ ଲାଗିଥିଲା। ସେ ଆହତ ହୋଇ ମଧ୍ୟ ଭାରତକୁ ଜିତାଇବା ପାଇଁ କଡ଼ା ସଂଘର୍ଷ କରିଥିଲେ। କିନ୍ତୁ ଶେଷରେ ସେ 34ଟି ବଲ୍ରୁ 42 ରନ୍ କରିବା ସହ ଗୋଟିଏ ୱିକେଟ୍ ମଧ୍ୟ ଅକ୍ତିଆର କରିଥିଲେ। ଆଜି ତାଙ୍କ ହାତରେ ସ୍କାନ୍ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସ୍କାନିଂ ରିପୋର୍ଟ ଆସିନାହିଁ। ଏଣୁ ଶ୍ରୀଲଙ୍କା ବିପକ୍ଷରେ ରବିବାର ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ରେ ସେ ଉପଲବ୍ଧ ରହିବେ ନାହିଁ। ତାଙ୍କ ବଦଳରେ ଅଫ୍ ସ୍ପିନର ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସ୍ଥାନ ମିଳିଛି। Bureau report, Odisha Bhaskar.